ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସନ୍ଧି ଚାପ୍ଟରର 1 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ବିଳମ୍ବ ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା। ସନ୍ଧି କାହାକୁ କୁହାଯାଏ? କାହାକୁ ପିଲେ? ଏହାର ଉତ୍ତର ହେଉଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିପଦ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ। ଏହି ଏକ ପଦକୁ ସନ୍ଧିପଦ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ? ଏହାର ଉତ୍ତର ହେଉଛି ତତ୍ସମ ଶବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦରେ କ୍ୱଚିତ୍ ସନ୍ଧି ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ତଦ୍ଭବ ଓ ଦେଶଜ ଶବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ତିନି ଭାଗରେ। 1 ସ୍ୱର ସନ୍ଧି, 2 ବ୍ୟଞ୍ଜନ ସନ୍ଧି, 3 ବିସର୍ଗ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ସନ୍ଧି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କୁହାଯାଏ। କ'ଣ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିସର୍ଗ ସନ୍ଧି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି ଗ୍ରନ୍ଥଯୁକ୍ତ ଆଳୟ ଗ୍ରନ୍ଥାଳୟ, ନୀଳଯୁକ୍ତ ଅମ୍ବର ନୀଳାମ୍ବର। ଏଇଟା ହେଉଛି ସ୍ୱର ସନ୍ଧିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି ଉତ୍ଯୁକ୍ତ ଛେଦ ଉଚ୍ଛେଦ, ଉତ୍ଯୁକ୍ତ ଲେଖ ଉଲ୍ଲେଖ। ଏଇଟା ହେଉଛି ବ୍ୟଞ୍ଜନ ସନ୍ଧିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି ନିଯୁକ୍ତ ଧନ ନିର୍ଧନ, ଆଉ ପୁନଃଯୁକ୍ତ ଉକ୍ତି ପୁନରୁକ୍ତି। ଏଇଟା ହେଉଛି ବିସର୍ଗ ସନ୍ଧିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ସଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ଏହାର ଉତ୍ତର ହେଉଛି ମନସ୍ ସମାନ ମନ, ତମସ୍ ସମାନ ତମ। ଏଇଟା ହେଉଛି ସଜାତ ବିସର୍ଗର ଦୁଇଟି ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ରଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ଏହାର ଉତ୍ତର ହେଉଛି ମୁହୁର ସମାନ ମୁହୁ, ଅନ୍ତର ସମାନ ଅନ୍ତ। ଏଇଟା ହେଉଛି ରଜାତ ବିସର୍ଗର ଦୁଇଟି ସନ୍ଧି। ପିଲାମାନେ, ଏମିତି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।